ହ୍ୟାଲୋ ଫ୍ରେଣ୍ଡ, ମୁଁ ଉର୍ମିଳା। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କିପରି ଅଛନ୍ତି? ଆଶା କରେ ଆପଣମାନେ ସୁସ୍ଥ ଥିବେ। ଆଜି ମହାବିଷୁବ ପଣା ସଂକ୍ରାନ୍ତି ଆଉ ଓଡ଼ିଆ ନବବର୍ଷ। ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ତ ଏବେ ମୁଁ ଗୋବର ଆଣିବାକୁ ପଳେଇଥିଲି। ତ ଦେଖନ୍ତୁ, ଗୋବର ପାଣି କରିକି ଝୋଟି ପକାଇବା। ଆଉ ଆଜି କ'ଣ କ'ଣ ରହିଛି ତାହା ଜାଣିବା ପାଇଁ ହେଲେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ। ଝାଡ଼ୁ ଏବେ ହେଇଲା, ଚାଲନ୍ତୁ ଏବେ ଯିବା ଆଉ କଲର୍ ମୁର୍ଜ ପକାଇବା। ଝୋଟି ତ ଦେଖିଲେ, ବର୍ତ୍ତମାନ ଏପଟେ ବି କାମ ଅନେକ ଅଛି, ମାଜିବା ଅଛି, ଆହୁରି ଝାଡ଼ୁ ବି ଅଛି। ତ ଜଲ୍ଦି ଜଲ୍ଦି କରିଦେବା, କାହିଁକିନା ସମୟ ବି ହେଲାଣି। ଆଜି ମୋର ଭେଣ୍ଡି ଭଜାଟି ହେବ, ସେଥିପାଇଁ ଆଗରୁ କାଟି ଦେଇଛି। ଆଉ ଯେହେତୁ ଆଜି ଆମର ଓଡ଼ିଆ ନବବର୍ଷ, ତ ତା ଅବସରରେ କ୍ଷୀରିଟି ହେବ ଆଉ ଡାଲି ବସିବ। କ୍ଷୀରି ତ ହେଇ ଆସିଲାଣି ଆଉ ସମସ୍ତେ ପୂଜା କରିବାକୁ ମଧ୍ୟ ପଳେଇଥିବେ। ଆଉ ଯିବା, ଚାଲନ୍ତୁ ଘରେ ପୂଜା କରିଦେବା, ତାପରେ ଆହୁରି ଯିବା ବାହାରକୁ ମଧ୍ୟ ଯିବା। ପୂଜା ତ ସରିଲା ଆଉ ସେ ଭିତରେ ମୁଁ ରୋଷେଇ ମଧ୍ୟ କରିଦେଇଛି। ତ ଚାଲନ୍ତୁ, ମୁଁ କ'ଣ କ'ଣ ରୋଷେଇ କଲି ତ ଆପଣମାନେ ଆଗରୁ କହିଥିଲି, ତ ଦେଖେଇଦେବି। ତ ଦେଖନ୍ତୁ, କ୍ଷୀରି ବଦଳରେ ମୋର ହାଲୁଆ ହେଇଯାଇଛି ଆଉ ଭେଣ୍ଡି ଭଜା ବି ହେଇଗଲା ଆଉ ଭାତ ହେଇଗଲାଣି ଆଉ ଡାଲି ପୁରା ହେଇଗଲା। ଯିବା ପୂଜା କରିବା ପାଇଁ। ତ କାମ ତ ସରିଗଲା ଆଉ ସେଥିପାଇଁ ଟିକେ ରେଡ଼ି ହେବା। ଏବେ ମୁଁ ରେଡ଼ି ହେଇଗଲାଣି ଆଉ ତ ସମୟ ବି ହେଲାଣି, 11ଟା ହେଲାଣି। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ତ ସାଙ୍ଗରେ ଅଛନ୍ତି, ଆମେ ସବୁ ମିଶିକି ଯାଉଛୁ। ପିଲାମାନେ ହାଇ କରିଦିଅ। ହଁ, ଚାଲ।
ତାଙ୍କ ଘରକୁ ଆସ, ତାଙ୍କ ଘରକୁ ଆସ ରେ।
ଦୀପ ଧରିକି ଆସ ହେଲା। ହଁ କି? ହଉ ଚାଲ, ଆମେ ସେଠିକି ପଳେଇଲେ ଭଲ ହେଇଯିବ। ଏଇ ରୋଡ଼ଟି ସିମେଣ୍ଟ କଂକ୍ରିଟ ରୋଡ଼ ହେଇଥିଲା, କିନ୍ତୁ ସବୁବେଳେ ଗାଈ ଗୋରୁ ବାନ୍ଧି ଯୋଗୁଁ ଦେଖନ୍ତୁ କେତେ ବଡ଼ ବଡ଼ ଗୋଡ଼ି ବାହାରି ପଡ଼ୁଛି। ଆଉ ଆମକୁ ତ ଯିବାକୁ ଅଛି ସେତେ ଆଗକୁ। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ଭୈରବ ମନ୍ଦିରଟି ବଢ଼ିଆ ଲୋକେସନରେ ଅଛି, କାହିଁକିନା ପୁରା ଚାରିଆଡ଼େ ପୁରା ସଫା ସଫା ଆଉ ଚାରିଆଡ଼େ ପାହାଡ଼ ପର୍ବତ କେତେ ବଢ଼ିଆ ଦେଖାଯାଉଛି। ଆଉ ଲୋକମାନେ ସବୁ ଫେରି ଆସିଲାଣି। ଆଉ ଚାଲନ୍ତୁ ଯିବା। ଆଉ ଏଇଠି ଦେଖାଯାଉଛି ଆମର ଭୈରବ ମନ୍ଦିର, ଆଉ ସେଥିପାଇଁ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା।
କାଟ କାଟ, ଯେତେ ପାରୁଛୁ କାଟ।
ବସିକି ଆଜି ଥିବେ।
ଏଇଠି ଆମ ଭୈରବ ମା ମନ୍ଦିର ମୁହଁରେ ଗୋଟେ ବଢ଼ିଆ ଫଟୋ ନେବା ପାଇଁ ଚେଷ୍ଟା କରିଛି। ଯେହେତୁ ଆଜିର ମେଘୁଆ ପାଗ ରହିଛି, ସେଥିପାଇଁ ଦେଖନ୍ତୁ ଆଉ ଭଲ ଫଟୋ ଆସୁନି। ଆଉ ଏଇଠି ଆମର ଯେଉଁ ବରଗଛ ତଳେ ମନ୍ଦିରଟା ରହିଛି, ସେଥିପାଇଁ ବୋଲି ବଡ଼ ମନ୍ଦିର ବି ତିଆରି ହେଇପାରୁନି। କିନ୍ତୁ ମାଆଙ୍କର କୃପା ଅଶେଷ, ଆଉ ସମସ୍ତଙ୍କୁ ଆଶୀର୍ବାଦ ରହୁ, ସମସ୍ତ ମନସ୍କାମନା ପୂର୍ଣ୍ଣ ହଉ ଆଜିର ପଣା ସଂକ୍ରାନ୍ତିରେ, ଆଉ ସମସ୍ତେ ସୁଖ ସମୃଦ୍ଧିରେ ରୁହନ୍ତୁ। ହଉ ଚାଲ।
ଏବେ ପଳେଇବ କି ଗଡ଼ ରହୁନ କି ବୋଲଛି।
ଯିବା ପାଇଁ ବାହାରିଥିଲୁ, କିନ୍ତୁ ସମସ୍ତେ ରହିବା ପାଇଁ କହିଲେ, କାହିଁକିନା ଏଇଠି ପଣା ହେଉଛି ଆଉ ପଣା ପିଇକି ଯିବାର ନିୟମ। ସେଥିପାଇଁ ଆମେ ବି ଭାବିଲୁ ସତ କଥା, ଯେହେତୁ ଆଜି ପଣା ସଂକ୍ରାନ୍ତି ଆଉ ପଣା ପିଇକି ଯିବା। ତ ଦେଖନ୍ତୁ, ଆମର ଭାଇନା ଲାଗି ପଡ଼ୁଛନ୍ତି ନଡ଼ିଆ କୋରିବାରେ, ଆଉ ଆମେ ବି ଟିକେ ସାହାଯ୍ୟ କରିବା, କାହିଁକିନା ଏତେ ବଡ଼ ହଣ୍ଡାରେ ଏବେ ଯେଉଁ ପଣା ହେଉଛି। ଆଉ ଲୋକମାନେ ମଧ୍ୟ ଦେଖନ୍ତୁ ଜଣେ ଜଣେ ଆସୁଛନ୍ତି। ଆମେ ଭାବିଥିଲୁ ପୁରା ଲେଟ୍ ହେଇଗଲା ନା କ'ଣ, କିନ୍ତୁ ଜଣେ ଜଣେ କରି ଆସୁଛନ୍ତି। ଆଉ ଏବେ ତ ସମୟ ହେଲାଣି 12ଟା। ଏଇଠି ଦେଖନ୍ତୁ, ମୋର ସବୁ କୁନି ସବସ୍କ୍ରାଇବର ଆଉ ପ୍ରତିଦିନ ଭିଡ଼ିଓ ଦେଖନ୍ତି ଆଉ ଦିଦି ଭିଡ଼ିଓ ବଢ଼ିଆ ହେଇଛି ବୋଲି ଜଣାନ୍ତି, ଆଉ ଶୁଣି ବି ମୋତେ ବହୁତ ଖୁସି ଲାଗେ। ଆଉ ଏପଟ ଦେଖନ୍ତୁ, ପୂଜା ମଧ୍ୟ ସରି ଆସିଲାଣି। ଆଉ ଦେଖନ୍ତୁ, ଭୋଗ ଥାଳି କିଛି ନାହିଁ ଆଉ ଲୋକମାନେ ଆସୁନାହାନ୍ତି। ଆଉ କିନ୍ତୁ ଏ ଭିତରେ ଦେଖନ୍ତୁ, ଆମର ମାମୁଙ୍କର ଝିଅ ଆଉ ମାଉସୀ ସବୁ ଆସିଲେ। ସମସ୍ତେ ଟିକେ ଟିକେ ହାତ ମିଶାଇରେ ଦେଖନ୍ତୁ, ଆମର ସବୁ କାମ ମଧ୍ୟ ସରିଗଲାଣି ଆଉ ଅଳ୍ପ କାମ ଅଛି। ଆଉ ଆଙ୍କେ ପୁରା ଆରମ୍ଭରୁ ଶେଷ ଯାଏ ଯେଉଁ କାମ କଲେ, ଆଉ ସେଥିପାଇଁ କାମଟା ପୁରା ସରିଗଲା। ଆଉ ଏବେ ତ ପଣା ତିଆରି ଚାଲିଛି। ତ ଦେଖନ୍ତୁ, ବଢ଼ିଆ ବାସ୍ନା ହେଲାଣି। ଆଉ ଆମର ଏପଟ ଦେଖନ୍ତୁ, ମୋଟି ନାନୀ ବି କାମ ଲାଗିଯାଇଛି। ପଣା ତିଆରି ପୁରା ହେଲାଣି ଆଉ ଆମେ ଏବେ ଏତିକି ଅଛୁ, ଆଉ ସମସ୍ତେ ଆମେ ପଣା ପିଇକି ଯିବୁ। ପଣା ଘାଣ୍ଟିଲା ବେଳକୁ ଆହୁରି ଗଣ୍ଡେ କଦଳୀ ବାହାରିଲା। ଆହୁରି ତ ଲୋକମାନେ ଆସୁଛନ୍ତି ଆଉ ନଡ଼ିଆ ମଧ୍ୟ ଆସୁଛି, ଆଉ ସେଥିପାଇଁ ଆହୁରି ନଡ଼ିଆ କୋରା ଚାଲିଛି। ଆଉ ଯେତିକି କଦଳୀ ଅଛି ଆଉ ଚକଟା ବି ଚାଲିଛି, ଆଉ ସବୁ ମିଶେଇକି ପଣା ହେବ। ଆଉ ତ ଦେଖନ୍ତୁ, ଆହୁରି ଏବେ ମଧ୍ୟ ଲୋକ ଆସୁଛନ୍ତି। ଆଉ ଆଜି ତ ଯେମିତି ପାଗଟା ରହିଛି, ବଢ଼ିଆ ପାଗ ହେଇଛି, ଆଉ କାହିଁକି ନା ଏ ଖରା ମଧ୍ୟ ହେଉନି। ତ ସେଥିପାଇଁ ଦେଖନ୍ତୁ ଲୋକମାନଙ୍କ ଭିଡ଼। ଆଉ ଆମ ଗାଁର ଭେଣ୍ଡିଆ ପିଲାମାନେ ମଧ୍ୟ ଆସିଲେଣି, କାହିଁକି ନା ଏ ଯେଉଁ ପଣା ଯେଉଁ ତିଆରି ହେଇଛି, ଆଉ ପଣା ଧରିକି ଯିବେ ଆମ ଗାଁ ମଝିକୁ, ଆଉ ସେଇଠୁ ବଣ୍ଟା ହେବ। ଆଉ ଏଇଠୁ ଆମେ ଦେଖନ୍ତୁ ବ୍ୟୁଟିଫୁଲ୍ ସେଲ୍ଫି ମଧ୍ୟ ନେଇଗଲୁ ସମସ୍ତଙ୍କର। ଆଉ ପଣା ମଧ୍ୟ ତିଆରି ହେଇଗଲାଣି। ତ ଦେଖନ୍ତୁ, ବଢ଼ିଆ ଟେଷ୍ଟି ଟେଷ୍ଟି ପଣା, ତ ପିଇଦେବା।
ଆଉ ଟିକେ ମିଠା ହବ।
ପଣା ଆମେ ଏଇଠି ମସ୍ତ ପିଇ ସାରିଲୁ। ଆମର ଭେଣ୍ଡିଆ ପିଲାମାନେ ଦେଖନ୍ତୁ ନେଉଛନ୍ତି ପଣା, ଆଉ ଏଇଟା ନେଇକି ଗାଁରେ ବାଣ୍ଟିବେ।
ମାମି, ଲେଟ୍ରେ ଆସିଲୁ ରେ।
ସାଢ଼େ ହନୁମାନ ଚାଳିଶା ପଢୁଥିଲା।
ହଉ ହଉ। ତ ଦେଖିଲେ କେତେ ବଢ଼ିଆ ଲାଗିଲା। ଆଉ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା। ଆଉ
ଯାହାକୁ ଦଉଛ ଦିଅ, ଆମ୍ବ ନେଇଯାଅ। ଏ ମା, ଭୋଗଟା ସେଇ ଘରେ ନେଇକି ରଖିଦେଲୁନି ମା, ସେ ଘରଟା ନେଇକି ରଖିଦିଅ। କ'ଣ କରିବା, ଚାଲ। ସେଇଠି ତ ଦେଖିଲେ, ଯେହେତୁ ଆଜି ମହାବିଷୁବ ପଣା ସଂକ୍ରାନ୍ତି ଆଉ ସେ ଅବସରରେ ମୁଁ ବି ଘରେ ପଣା କରିବି। ତ ଦେଖନ୍ତୁ, ଯେଉଁ ପଣା ପାଇଁ ମୁଁ ନେଇଛି କଦଳୀ ସବୁ ମିଶାଇ ଦେଇଛି ଆଉ ଦହି ବି ମିଶାଇବି, ଭଲ ଭାବେ ଫେଣ୍ଟି ଦେବା। ଦେଖନ୍ତୁ, ମୋ ମୁହଁ ପୁରା ଦେଖିଲେ ଆପଣମାନଙ୍କୁ ପୁରା ଜଣାପଡ଼ୁଥିବ ଫୁଲ୍ ଟାଇଟ୍ ହେଇଯାଇଛି। ତ ଜଲ୍ଦି ଜଲ୍ଦି ଏ ଟେଷ୍ଟି ଟେଷ୍ଟି ପଣା ପିଇଦେବା। ବଢ଼ିଆ ଟେଷ୍ଟି ହେଇଛି। ପୂଜା ତ ହେଇଗଲା, ଏବେ ଚାଲନ୍ତୁ ମୁଁ ଏବେ ଘରେ ପୂଜା କରିଦେଇ ଯିବା। ଘରେ ତ ପୂଜା ଦେଖିଲେ, ଏବେ ଚାଲନ୍ତୁ ମୁଁ ଏବେ ପଳେଇ ଆସିଛି ବାରିପଟ। ବାରିପଟ ଟିକେ ଥୋଇଦେବା। ଆଜିର ଟେଷ୍ଟି ଟେଷ୍ଟି ଖାଇବା ଆଉ ଖାଇବାର ମଜା ଉଠେଇବା। ଖାଇବା ହେଇଗଲା ପୁରା କମ୍ପ୍ଲିଟ୍। ତ ଆଜିର ଖାଇବାଟା ବହୁତ ଟେଷ୍ଟି ଥିଲା। ଆଉ ତ ଆଜି ଯାହା ଖାଇଦେଲି ତ ଆଖି ପୁରା ନିଦ ଲାଗୁଛି, କିନ୍ତୁ ଶୋଇଲେ ତ ହେବନି। ସେଥିପାଇଁ ଯାହା ବି ଆଜି ଭିଡ଼ିଓ କରିଛି, ତ ଭିଡ଼ିଓଟାକୁ ଏଡ଼ିଟିଂ କରିଦେବା। ଆଶା କରେ ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ।